ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ହେବ ଅଦଳ ବଦଳ। ଟିମ୍ ନବୀନରେ କିଏ ହେବ ନୂଆ ମୁହଁ? କାହାକୁ ମିଳିବ କେଉଁ ବିଭାଗ? ବଦଳିବାକୁ ଯାଉଥିବା ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଅଙ୍କ କଷା ଆରମ୍ଭ। ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଓ ପଶ୍ଚିମ ଓଡ଼ିଶାରୁ ଜଣକୁ ମନ୍ତ୍ରୀ ପଦ ମିଳିବା ଏକ ପ୍ରକାର ନିଶ୍ଚିତ। ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କିଏ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ? ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ମିଳିପାରେ ଦାୟିତ୍ୱ। ବରଗଡ଼ ଲୋକସଭା କ୍ଷେତ୍ରରୁ ଜଣେ ବିଧାୟକ ମନ୍ତ୍ରୀ ହୋଇପାରନ୍ତି। ଚର୍ଚ୍ଚାରେ ଆଗରେ ଅଛନ୍ତି ବିଧାୟକ ସୁଶାନ୍ତ ସିଂ। ସେ ଏବେ ବରଗଡ଼ ଜିଲ୍ଲାର ଭଟଲିରୁ ବିଧାୟକ ଅଛନ୍ତି। ଗତ ଉପନିର୍ବାଚନ ବେଳେ ସୁଶାନ୍ତ ସିଂଙ୍କ ବିଶେଷ ଭୂମିକା ରହିଥିଲା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବରଗଡ଼ ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି ରୀତା ସାହୁ।
ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର ଅଛି। ସେ ଯେକୌଣସି ସମୟରେ ଯାହାକୁ ଚାହିଁବେ ମନ୍ତ୍ରୀ କରିପାରିବେ, ଯେକୌଣସି ସମୟରେ ଚାହିଁଲେ ବିଭାଗ ପରିବର୍ତ୍ତନ କରିପାରିବେ, ଯେକୌଣସି ସମୟରେ ଚାହିଁଲେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିପାରିବେ। ତେଣୁ ଏଇଟା ତାଙ୍କର ସାମ୍ବିଧାନିକ ଅଧିକାରଭୁକ୍ତ। ତେଣୁ ସେ ସମ୍ପର୍କରେ ଯାହା ସେ ଉଚିତ ବୋଲି ଭାବିବେ ଏକ ଶୃଙ୍ଖଳିତ ଏବଂ ଅଧିକ କାର୍ଯ୍ୟକ୍ଷମ ସରକାର ପାଇଁ, ସେଟା ତାଙ୍କର ସାମ୍ବିଧାନିକ କର୍ତ୍ତୃତ୍ୱ ଅଧିକାର, ସେ ତାକୁ ଜଣେ ମୁଖ୍ୟମନ୍ତ୍ରୀ କରିପାରିବେ।
ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, ସମ୍ବଲପୁର ଜିଲ୍ଲାରୁ ରୋହିତ ପୂଜାରୀ, ବୌଦ୍ଧରୁ ପ୍ରଦୀପ ଅମାତ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ। ଏହି ଜିଲ୍ଲାର ବିଧାୟକଙ୍କ ଭିତରୁ କାହାକୁ ମିଳିବ କି ଟିମ୍ ନବୀନରେ ସୁଯୋଗ, ତାକୁ ବି ଅପେକ୍ଷା। ଝାରସୁଗୁଡ଼ା ଓ ଆଖପାଖ ଜିଲ୍ଲାରେ ରହିଥିଲା ନବ ଦାସଙ୍କ ଦବଦବା। ତେଣୁ ଦୀପାଳିଙ୍କୁ ବି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ଚାଲିଛି। ଗଞ୍ଜାମ ଜିଲ୍ଲାରୁ ବାଚସ୍ପତି ଥିବା ବିକ୍ରମ କେଶରୀ ଆରୁଖ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦ ଛାଡ଼ିଥିବାରୁ ଗଞ୍ଜାମ ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ବି ନିଶ୍ଚିତ। ବିକ୍ରମ କେଶରୀ ଆରୁଖଙ୍କୁ ନବୀନ ନିଜ ଟିମ୍ରେ ସାମିଲ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେହିପରି ରେସ୍ରେ ଅଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ବିଷୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତାଜୀ ସେ କରିପାରିବେ। କେବେ କରିବେ, କେବେ କରିବେ, କାହାକୁ ନେବେ, କାହାକୁ ଆଉ ରଖିବେ କି ଆଉ କାହାକୁ ଛାଡ଼ିବେ, it is his decision. Supreme ଆମର ଯିଏ ଲିଡର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବ୍ୟକ୍ତିଗତ କାରଣରୁ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ। ଏବେ ବିଧାନସଭାର ନୂଆ ବାଚସ୍ପତି କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଚର୍ଚ୍ଚାରେ ଆଗରେ ଅଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏମାନଙ୍କ ସହିତ ଶଶିଭୂଷଣ ବେହେରାଙ୍କ ନାଁ ବି ଚର୍ଚ୍ଚାରେ। ପୂର୍ବରୁ ନିରଞ୍ଜନ ପୂଜାରୀ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି। ଅଭିଜ୍ଞତା ଓ ବରିଷ୍ଠତା ଆଧାରରେ ତାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ସେହିଭଳି ବାଚସ୍ପତି ପଦ ପାଇଁ ଦୌଡ଼ରେ ଅଛନ୍ତି ବିଧାୟକ ଦେବୀ ମିଶ୍ର। ସେ କଟକ ଜିଲ୍ଲା ବଡ଼ମ୍ବାରୁ ବିଧାୟକ ଅଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀଙ୍କ ଦାୟିତ୍ୱ ମଧ୍ୟ ପରିବର୍ତ୍ତନ କରିପାରନ୍ତି ମୁଖ୍ୟମନ୍ତ୍ରୀ। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ବିଭାଗ ବଣ୍ଟନ ମଧ୍ୟ ହୋଇପାରେ ବୋଲି ସମ୍ଭାବନା ରହିଛି। Bureau report, Kalinga TV.